ହାଇଦ୍ରାବାଦ 2024 ଫିଫ୍ଥ ନ୍ୟାସନାଲ କଂଫୁ ରେ କଳାହାଣ୍ଡି ଚମ୍ପିୟାନ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଞ୍ଚଳର 17 ଜଣ ଓ କଳାହାଣ୍ଡିର 10 ଜଣ ହାଇଦ୍ରାବାଦଠାରେ ଅନୁଷ୍ଠିତ ହୋଇଥିବା ଫିଫ୍ଥ ନ୍ୟାସନାଲ କଂଫୁ କାର୍ଯ୍ୟକ୍ରମରେ କଳାହାଣ୍ଡିରୁ 27 ଜଣ ହାଇଦ୍ରାବାଦଠାରେ ବିଜୟୀ ହେବା ସହ ନିଜ ଗ୍ରାମ ସହ କଳାହାଣ୍ଡି ଅଂଶଗ୍ରହଣ କରି ନାମ ଗୌରବ ଅର୍ଜନ କରିଛନ୍ତି। ଏହି କଂଫୁ ପ୍ରତିଯୋଗିତାରେ କେସିଙ୍ଗା ବ୍ଲକର ବାପା ଭବାନୀ ମଲ୍ଲିକ, ମା ସନ୍ତୋଷିନୀ ସାହୁ, ପୋଲିସ ବିଭାଗରେ କାର୍ଯ୍ୟରତ ଏଏସ୍ଆଇଙ୍କ ଏକମାତ୍ର ପୁଅ ବିଭୂତି ମଲ୍ଲିକ ଗୋଲ୍ଡ ମେଡାଲିଷ୍ଟ ନ୍ୟାସନାଲ ଚମ୍ପିୟାନ ହାସଲ କରିଛନ୍ତି। ସେହିପରି ସୁମନ ଦୁର୍ଗା, ପିତା ତଳସ୍ତୟା ଦୁର୍ଗା, ବ୍ଲାକ୍ ବେଲ୍ଟ ଥାର୍ଡ ଡାନ୍ କେଡିଏଫଆଇ ଦିବ୍ୟାଂଶୁ ସୁନା, ଆୟୁଷ କୁମାର ହେନା, କୁନାଲ ବାରିକ, ଉମାଶଙ୍କର ଦୀପ, ଡାଭିଡ ହରପାଲ ଉତ୍ତୀର୍ଣ୍ଣ ହୋଇ ହାଇଦ୍ରାବାଦଠାରେ ଗୋଲ୍ଡ ମେଡାଲ ହାସଲ କରିଥିବା ବେଳେ କେସିଙ୍ଗାର ଅନାମିକା ସୁନା, ଆକାଂକ୍ଷା ଦାସ, ଚନ୍ଦନ ସାହୁ, ପ୍ରମୋଦ ବେହେରା, ଅଭିଜିତ ସାହୁ, ଚୈତନ୍ୟ ନାଗ ସିଲଭର ମେଡାଲିଷ୍ଟ ସମ୍ମାନରେ ପୁରସ୍କୃତ ହୋଇଥିଲେ। ଅସ୍ମିତା ସାହୁ, ପ୍ରିୟଙ୍କା ସାହୁ ଏବଂ ଓମ୍ ସାହୁ ମଧ୍ୟ ବ୍ରୋଞ୍ଜ ମେଡାଲ ପୁରସ୍କୃତ ହୋଇଥିଲେ। ସେହିପରି କଳାହାଣ୍ଡି ଜିଲ୍ଲାର ଆସିଥିବା ଗୁଣସାଗର ଦାସ, ବିଶ୍ୱଜିତ ନାୟକ, ଗଣେଶ ଦାସ, ପ୍ରିନ୍ସ ଦୀପ ଗୋଲ୍ଡ ମେଡାଲିଷ୍ଟ, କିରଣ ମହାନନ୍ଦ ଗୋଲ୍ଡ ମେଡାଲିଷ୍ଟ, ମୋହିତ ସାଗର ଗୋଲ୍ଡ ମେଡାଲିଷ୍ଟ, ଆୟୁଷ ସାଗର ସିଲଭର, ନମ୍ରତା ସେଠୀ ଗୋଲ୍ଡ ମେଡାଲିଷ୍ଟ, ଜି ଗାର୍ଗୀ ମଧ୍ୟ ଉତ୍ତୀର୍ଣ୍ଣ ହୋଇଥିଲେ। ବ୍ରୋଞ୍ଜ ପ୍ରତିଯୋଗିତାରେ ମଧ୍ୟ ନିଜ ନାମ ରଖି କଳାହାଣ୍ଡିର ନାମ ହାଇଦ୍ରାବାଦଠାରେ ଚମକାଇଛନ୍ତି। କଳାହାଣ୍ଡିରୁ ବିଜୟ ତାଣ୍ଡି କୋଚ୍ ଆୱାର୍ଡ ଓ ଦେବାଶିଷ ରାବଳ ବ୍ରୋଞ୍ଜ ମେଡାଲିଷ୍ଟ ଭାବେ ପୁରସ୍କୃତ ହୋଇଥିଲେ। ଦୁଇଟି ହ୍ୱାଇଟ୍ ଶୋ ଯାହା ଫାଇଟ୍ ଓ କଟା ପ୍ରତିଯୋଗିତାରେ କେସିଙ୍ଗାରୁ ଛାତ୍ରଛାତ୍ରୀମାନଙ୍କର ଟଲସଟର ଦୁର୍ଗା କୋଚ୍ ମାଷ୍ଟର ଆୱାର୍ଡ ପାଇଥିଲେ। ହାଇଦ୍ରାବାଦରୁ ଚାମ୍ପିୟନ ହୋଇ ଗୋଲ୍ଡ ମେଡାଲିଷ୍ଟ ସହ ସିଲଭର ମେଡାଲିଷ୍ଟ ହାସଲ କରି ନିଜ ମାଟିକୁ ଆସି କେସିଙ୍ଗା ରେଳ ଷ୍ଟେସନ ସମ୍ମୁଖରେ ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏହି ସଫଳତାରେ କେସିଙ୍ଗା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।